Good morning. ଆଉ ତ ସମସ୍ତେ କେମିତି ଅଛନ୍ତି? ତ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ତ କାଲି ତ ମୁଁ ଭିଡ଼ିଓ ପୋଷ୍ଟ କରିପାରିଲିନି, କାରଣ ବହୁତ କାମ ଥିଲା କାଲି। ଆଉ ତ ଟାଇମ୍ ତ ବହୁତ ହେଇଗଲାଣି। ତ ଆଜି ପୂଜା ମୁଁ କରିନି, କାହିଁକି ଲେଟ୍ ହେଇଗଲାଣି। ତ କାରଣ ଅପା ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି ଆଉ ବୁବୁନୁ ବି ପଳେଇଛି। ତ ଅପା ଆଉ ବୁବୁନୁ ତ ପଳେଇଛନ୍ତି, ଆଉ ତ ମୁଁ ଏକା ଯେହେତୁ, ତ କାମ ଆଜି ଗୁରୁବାର ଅଛି, ତ ବହୁତ ସକାଳୁ ଧୁଆଧୋଇ ପୋଛାପୋଛି ହେଲା ଘର, ଡାଇନିଂ ସବୁ। ଆଉ ତ ବହୁତ ଗୁଡ଼ା କାମ ଥିଲା, ତ ସବୁ ସାରୁ ସାରୁ ତ ଖାଇବା ଟିଫିନ୍ ହେଲା, ରୁଟି ଭଜା ହେଲା। ତ ଭାଇ ଖାଇଲେ, ତ ତାଙ୍କ ପାଇଁ ବି ଟିଫିନ୍ ଦୋକାନକୁ ଗଲା ଖାଇବା ପାଇଁ। ଆଉ ତ ନିଖିଲ ଖାଇଲା, ତ ମିଠି ଖାଇଲା। ତ ସମସ୍ତେ ଖାଇଲା ପରେ ମୁଁ ଯାଇକି ଗାଧୁଆ ପାଧୁଆ କଲି। ତ ନୀତିଶର କିଛି କପଡ଼ା ଥିଲା, ତାକୁ ଧୁଆଧୁଇ କରି ଗାଧେଇଲି। ଆଉ ତ ଗାଧେଇକି ଆସିଲି, ତ ଠାକୁର ପୂଜା କରିବି। ତ ବହୁତ ଲେଟ୍ ହେଇଗଲାଣି ପୂଜା ଆଜି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୂଜା କରିଦେବା। ତ ନାନୀ ବି ଅଛନ୍ତି, ତ ନାନୀ ମୋତେ ହେଲ୍ପ କରୁଛନ୍ତି କିଛି କାମରେ। ଆଉ ତ ଚାଲନ୍ତୁ ପୂଜା କରିଦେବା। ପୂଜା କରିଦେବା ପରେ ତ ମୋ ନାନୀର ମୋର ଖାଇବୁ। ଖାଇଲା ପରେ ଦ୍ୱିପହର ପାଇଁ ରୋଷେଇ ହେବ। ଆଉ ନିଖିଲ ତ ସ୍କୁଲ ତ ଛୁଟି ଅଛି, ତ ଧାନ କଟା ଛୁଟି ଅଛି, ଆଉ ସେଥିପାଇଁ ସେ ସ୍କୁଲ ବି ବର୍ତ୍ତମାନ ଯାଉନି କି ତା'ର ସ୍କୁଲ ଝାମେଲା, ତାକୁ ସ୍କୁଲ ବାହାର କରିବା, ତା ଟିଫିନ୍ ଭରିବା, ତାକୁ ପୁଣି ଆଣିବା ପାଇଁ ଯିବା 4ଟା ସମୟରେ, ତ ସେଗୁଡ଼ା ତ ଏସବୁ ଟିକେ ବନ୍ଦ ଅଛି। ତ ସୋମବାର ମାନେ 2 ତାରିଖ, 1 ତାରିଖ, ସରି, 2 ତାରିଖ ଦିନ ସ୍କୁଲ ଖୋଲିବ, ତ ସେବେଠୁ କଣ୍ଟିନ୍ୟୁ ହେବ ସେ କାମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଲେଟ୍ ହେଇଗଲାଣି, ମୁଁ ଯାଉଛି ବର୍ତ୍ତମାନ ପୂଜା କରିବି। ପୂଜା ପରେ ତ ନୀତିଶ ବିସ୍କୁଟ୍ କ'ଣ ଖାଇଥିଲା ମାଆଙ୍କ ପାଖରେ, ଆଉ ମୁଁ ବି କ୍ଷୀର ବିସ୍କୁଟ୍ ତାକୁ ଖୋଇଦେଇଛି। ତ ତା ପୂଜା ପରେ ମୁଁ ନାନୀଙ୍କର ପଖାଳ ଖାଇବୁ। ଖାଇଲା ପରେ ଦ୍ୱିପହର ପାଇଁ ରୋଷେଇ। ରୋଷେଇ କଲାବେଳେ ଆପଣଙ୍କ ସହିତ ନିଶ୍ଚୟ କଥା ହେବି ଆଉ ଦେଖେଇଦେବି ଆଜି କ'ଣ ମୁଁ ରୋଷେଇ କରୁଛି। ଗୁରୁବାର ଯେହେତୁ, ତ ନିରାମିଷ ରୋଷେଇ ହେବ। ତ ଫ୍ରେଣ୍ଡସ୍, ରହୁଛି, ତ କଣ୍ଟିନ୍ୟୁ କରୁଥିବେ ଆଉ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ତ ଫ୍ରେଣ୍ଡସ୍, ମୁଁ ତ ଖାଇସାରିଲିଣି ଆଉ ନାନୀ ବର୍ତ୍ତମାନ ଖାଉଛନ୍ତି। ଆଉ ତ ଚାଲନ୍ତୁ, ନାନୀ କ'ଣ ଖାଉଛନ୍ତି ଟିକେ ଦେଖିବା। ତ ନାନୀ ପଖାଳ ଖାଉଛନ୍ତି ଆଉ ଇଏ ଗୋଟେ ଅପା ଆସିଛନ୍ତି, ଆଶା ଅପା। ଆଉ ତ ଆଶା ଅପା ଆସିଛନ୍ତି, ତ ନାନୀଙ୍କ ସହିତ କଥା ହେଉଛନ୍ତି। ତ ଚାଲନ୍ତୁ ଦେଖିବା। ଆମର ତ ଅପା ନାହାନ୍ତି, ତ ମୁଁ ଏଠି ଭାତ ବସେଇ ସାରିଲିଣି। ଚୁଲିରେ ଆମର ଭାତ ବସିଛି। ତ ଦ୍ୱିପହରେ ତ ଆମର ଚୁଲିରେ ରୋଷେଇ। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଥିଲି। ଆଉ ତ ରୋଷେଇ ଆଜି କ'ଣ ହେବ ନା ଆଳୁ, ସାରୁ, କଦଳୀ, ବାଇଗଣ, ତ ବରକୋଳି ପଡ଼ିକି ତରକାରୀ ହେବ। ଆଉ କଳମ ଶାଗ ବାଡ଼ିରୁ ଆସିଛି, ତ ଭଜା ହେବ। ଆଉ ତ ମଞ୍ଜା ଆଳୁ ରୋଷେଇ ହେବ। ତ ନିଖିଲ ସିଆଡ଼େ ଖେଳୁଛି ଆଉ ନୀତିଶ କ'ଣ କରୁଛି? ଖେଳୁଛି ନୀତିଶ। ତ ଚାଲନ୍ତୁ ଦେଖିବା ନୀତିଶ କେଉଁଠି ଖେଳୁଛି। ତ ମା ଏଠି କ'ଣ କରୁଛନ୍ତି? ଏଠି ବସିଛନ୍ତି। ଏଇ ପୁଅ କାଇଁ ବେ? ଏଇ ବାବୁନୁ, ପୁଅ କାଇଁ? ହାଇ, ଆ ଇଆଡ଼େ ଆ। ତ ନୀତିଶ ଦେଖନ୍ତୁ କେଉଁଠି ଛିଡ଼ା ହେଇଛି। ରିଙ୍କି, ପୁଅ ନେଇକି। ତ ରିଙ୍କି ଗଲା ପୁଅକୁ ଆଣିବା ପାଇଁ। ଆଉ ତ ଛାଡ଼ିଦେ, ଛାଡ଼ିଦେ। ତ ନୀତିଶ ଆସୁଛି ବୋଲି ତ କାନ୍ଦୁଛି। ଛାଡ଼ିଦେ ରିଙ୍କି, ଛାଡ଼ିଦେ। ତ ଚାଲନ୍ତୁ, ମିଠି କ'ଣ କରୁଛି ଦେଖିବା। ତ ମିଠି ଆସିକି ପଢୁଛି ଏଠି।
ଭିଡ଼ିଓ କରିବ?
ନା, ମିଠି କୁଆଡ଼େ ଗଲା?
ସମସ୍ତଙ୍କର ଉଠେଇକି ଛାଡ଼ିବ ଫଟୋ। ଆମର ଏତେ ଛୁଆ ଅଛନ୍ତି।
ତ ଫ୍ରେଣ୍ଡସ୍, ଦେଖିଲେ ତ ଛୁଆମାନେ ସବୁ କ'ଣ କରୁଛନ୍ତି। ଆଉ ଚାଲନ୍ତୁ, ଭାତ ତ ହେଇଗଲାଣି। ତ ପରେ ତ ଫ୍ରେଣ୍ଡସ୍, ଭାତ ତ ହେଇଗଲାଣି। ଆଉ ତ ଚାଲନ୍ତୁ, ପରିବା କାଟିବି, ତ ଲେଟ୍ ହେଇଗଲାଣି ମୋର। ତ ଏଇଠି ପରିବା ଅଛି, ତ ଚାଲନ୍ତୁ କାଟିବା। ଆଶା ବାପା ପଳେଇଲେଣି।
ଶାଗ ତୋଳା ହେଇକି ଆସିଛି ଆଉ ଏଠି ମଞ୍ଜା କଟା ହେଇକି ଅଛି, ତ ମଞ୍ଜା ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ କାଟିବା ପରିବା ଏବେ। ଆଉ ନାନୀ ଖାଇକି ମେଡ଼ିସିନ ଖାଇବ। ଆଁ, ମୋତେ କହିବ କେଉଁ ମେଡ଼ିସିନଟା ନ ଜାଣିପାରିବ। ତ ଫ୍ରେଣ୍ଡସ୍, ପଳେଇ ଆସିଲେ, ଏବେ ପରିବା କାଟିବି ଏଇଠି। ଆଉ ତାପରେ ଭାତ ହେଇଗଲାଣି, ତ ଏଇଥିରେ କାଟିବି। ନୂଆ ବାଇଗଣ କାଇଁ? ନୂଆ ବାଇଗଣ ଧନ, ନୂଆ ବାଇଗଣ କାଇଁ? ତୁ ସେ ବୋତଲରେ କ'ଣ ଧରୁଛୁ ଦେଖାନି। ବାଲି ପୁରେଇଛୁ? ଦେ ମୋତେ ଦେନି, ସେଟା ଖୋପାଡ଼ି ଦିଏ। ଦେ ଦେ, ଖୋପାଡ଼ି ଦିଏ। ଅନାନି, ଅନା ଦେ ଧନ, ଅନାନି।
ଭାଇ କାଇଁ?
ତେ ଯିବ ଦେଖେନି, ଯିବ ଦେଖେନି ଦାନ୍ତ। ହୁଁ, ତୁ ଖାଇଛୁ ନା ପଖାଳ ଆଜି? କାହା ସହିତ ପଖାଳ ଖାଇଲୁ? ଆଁ, କ'ଣ ହେଇଛି? ପଡ଼ିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରିବା କାଟିବା। ତ ଫ୍ରେଣ୍ଡସ୍, ମୋର ତ ତରକାରୀ ସରିଗଲାଣି। ଆଳୁ, କଦଳୀ, ବଢ଼ି, ବାଇଗଣ, ତ ତରକାରୀ ହେଇଗଲାଣି। ତ ଗୁରୁବାର ଯେହେତୁ, ତ ଏମିତି ଟାଇପ୍ର ହିଁ ତରକାରୀ ଟିକେ ହେଲା। ତ ମାଆଙ୍କ ଥଣ୍ଡା, ତ ତାଙ୍କୁ ଭଲ ଲାଗିବନି, ତ ସେ କହିଲେ କୋଳି ପକେଇ ରୋଷେଇ କରିବା ପାଇଁ। ତରକାରୀ ତ କରିଦେଲି। ଆଉ ନାନୀ ସେପଟେ ତ କରିସାରିଲେଣି, ଶାଗ ଭାଜୁଛନ୍ତି। ମୁଁ ଏପଟେ ପଳେଇ ଆସିଲି, କାହିଁକିନା ଦୋକାନ ପିଲା ଆସି ଟାଇମ୍ ହେଇଗଲାଣି। ତ ନିଖିଲର ବାବା ବି ଆସିବେ ଆଉ ଟାଇମ୍ ହେଇଗଲାଣି, ମୁଁ ସେଥିପାଇଁ ପଳେଇ ଆସିଲି ଗ୍ୟାସ୍ ପାଖକୁ। ତ ଏଠି ମୁଁ କରୁଛି ଗୋଟେ ନୂଆ ଜିନିଷ, ମୁଁ କହିଦେଉଛି କ'ଣ ଏଇଟା। ମଞ୍ଜାର ବରା। ମଞ୍ଜା ବରା ଫାଷ୍ଟ ଏମିତି ଯିଏ ବି ଜାଣିଥିବେ ଆଉ ଯିଏ ବି ନ ଜାଣିଥିବେ, ତ ମୁଁ କହିଦେଉଛି କେମିତି କରିବେ। ଆଉ ତ ଫାଷ୍ଟ କ'ଣ କରିବେ ନା, ମଞ୍ଜାଟାକୁ ଛୋଟ ଛୋଟ କରି କାଟିଦେବେ। କାଟିଲା ପରେ ତାକୁ କ'ଣ କରିବେ ନା, ଛୋଟ ଛୋଟ କରି କାଟିଦେଲା ପରେ ତାକୁ ହେମଦସ୍ତାରେ ମାନେ ତାକୁ କୁଚେଇଲା ପରେ ତାକୁ ଇଏ କରିବେ, ମାନେ ଛେଚିଦେବେ। ଛେଚିଲା ପରେ ତାକୁ ଚିପୁଡ଼ିକି ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ମାନେ କୁଟାରେ ହିଁ ଛେଚା ହେବ। ଛେଚିଲା ପରେ ତାକୁ ମଞ୍ଜାରେ ଦେଇଦେବେ। ଦେଲା ପରେ ହଳଦୀ, ଲୁଣ, କଞ୍ଚା ଲଙ୍କା ନା ସରି, କଲର୍ ଗୁଣ୍ଡି, କର୍ଣ୍ଣଫ୍ଲାୱାର, ବେସନ ସବୁ ପକାଇଦେବେ। ପକାଇଲା ପରେ ତାକୁ ସବୁ ମିକ୍ସ ମାନେ ଗୋଳେଇ ଦେବେ। ଗୋଳେଇଲା ପରେ ଏମିତି ଛୋଟ ଛୋଟ କରିକି ଛାଣିବେ। ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟି ବି ଲାଗିବ ଖାଇବା ପାଇଁ। ଆଉ ଯେଉଁମାନେ ବି ଜାଣିନାହାନ୍ତି, ତ ଏଇଭଳି ଭାବରେ କରିବେ, ତ ବହୁତ ଟେଷ୍ଟି ଲାଗେ। ତ ମୁଁ ଏମିତି ଛୋଟ, ଏଠୁ ବି ବଡ଼ ବଡ଼ କଲେ ହେବ, କିନ୍ତୁ ଛୋଟ ଛୋଟ ଖାଇବା ପାଇଁ ପସନ୍ଦ କରନ୍ତି ଏଠି, ତ ମୁଁ ସେଥିପାଇଁ ଛୋଟ ଛୋଟ କଲି। ଆଉ ସେପଟେ ମିଠିକୁ କହିଲି କି ନୀତିଶକୁ ଖୋଇଦେବା ପାଇଁ। ଆଉ ମୋତେ ତ ଆଜି ଆଉ ଟାଇମ୍ ହେବନି ଖୋଇବା ପାଇଁ, ତ ନୀତିଶକୁ ମିଠି ଖୋଇ ଦେଉଛି ସେପଟେ। ଆଉ ନିଖିଲ ତ ତାକୁ ଖେଳୁଥିଲା, ତାକୁ ଡାକିଲି, ଗାଧୋଇବାକୁ ଯାଇଛି ନିଖିଲ। ତ ସେ ଗାଧୋଇକି ଆସିଲେ ତା ବାବା ଆସିବେ, ତା ବାବା ସହିତ ସିଏ ଆଉ ନିଖିଲ, ମା ସମସ୍ତେ ଖାଇବେ। ଖାଇବାକୁ ଦେଲା ପରେ ତ ଦୋକାନ ପିଲା କିଏ ଆସିବ ଖାଇବା ପାଇଁ, ତାକୁ ଦେବି ଖାଇବା ପାଇଁ, କି ଦୋକାନକୁ ଯିବ ଖାଇବା, ଯାହା ବି ହଉ। ତ ଏତେ ସାରା ଆହୁରି କାମ ଅଛି। ତାପରେ ଛାତରୁ ଲୁଗା ଗୁଡ଼ା ବି ବହୁତ ଶୁଖୁଛି। ନୀତିଶର ତ ସମସ୍ତେ ଗାଧୋଇଥିଲେ, ତ ତାଙ୍କର ଲୁଗାପଟା ସବୁ ଶୁଖୁଛି, ତ ସେଗୁଡ଼ା ସବୁ ତୋଳା ହେବ। ଆଉ ତ ତାପରେ ବହୁତ ବହୁତ କାମ ଅଛି, ତ ମୁଁ କରିବି। ଆଉ ତ ଜାଣିଲେ ଫ୍ରେଣ୍ଡସ୍, ମଞ୍ଜା ବରା କେମିତି ହୁଏ, ତ ଡିଟେଲ୍ସ ମୁଁ କହିଦେଲି। ତ ଏଇଭଳି ଭାବରେ ହିଁ କରିବେ। ଏଇଟା ଦେଖିବାକୁ ଏମିତି ଲାଗୁ ଦେଖାହେଉଛି, କିନ୍ତୁ ବହୁତ ଖାଇଲେ ବହୁତ ଟେଷ୍ଟି ଲାଗେ। ମୁଁ ଦେଖେଇ ଦେଉଛି କେମିତି ହେଉଛି ବରାଟା।
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଇଛି। ତ ନାନୀ ଆମର କରିଛନ୍ତି, ମାନେ ମଞ୍ଜାଟା କାଟିଛନ୍ତି, ଆଉ ଟିକେ ହିଁ ତାକୁ ଛେଚା ହେଇଥାନ୍ତା ହେମଦସ୍ତାରେ। ତ ଛେଚା ହେଇକି ଆଉ ଟିକେ ଭଲସେ ହେଇଥିଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ତ ଚଳିବ, ସେ ବି ଜାଣିନାହାନ୍ତି, ତ ଫାଷ୍ଟ ଟାଇମ୍ କଲେ, ତେଣୁ କରିକି ଯାହା ବି ହେଇଛି ଭଲ ହେଇଛି। ତ ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି ତା'ର। ତ ଫ୍ରେଣ୍ଡସ୍, ମୁଁ ତ ପଳେଇ ଆସିଲି ରୋଷେଇ ଘରକୁ। ଆଉ ସେପଟେ ମଞ୍ଜା ବରା ହେଉଛି, ଆଉ ଦେଖିବା ହେଇସାରୁ ତ କେମିତି ଟେଷ୍ଟ ହେଇଛି, ଖାଇଲେ ହିଁ ଜଣାପଡ଼ିବ। ଆଉ ବାକି ଯେଉଁମାନେ ଖାଇବେ ସେମାନେ କହିବେ କେମିତି ଟେଷ୍ଟ ହେଇଛି ତା'ର। ଆଉ ଯେଉଁମାନେ ଖାଇନାହାନ୍ତି, ତ ଏମିତି ଭାବରେ ମଞ୍ଜା କରିକି ଖାଇବେ ତ ବହୁତ ବେଟର୍ ହେବ। ମଞ୍ଜାରେ ବି ଆହୁରି ପତ୍ରପୋଡ଼ା ହୁଏ। ତ ପତ୍ରପୋଡ଼ା ମୋତେ ଜଣା ନାହିଁ, କିନ୍ତୁ ଆମ ଏଠି ମା କରନ୍ତି। ତ କଦଳୀ ପତ୍ରରେ ତାକୁ ବହୁତ କେମିତି କ'ଣ କରନ୍ତି ମୋତେ ଜଣା ନାହିଁ, କିନ୍ତୁ ମା କଦଳୀ ପତ୍ର କାଟିକି ତ ମଞ୍ଜା ବରା କରନ୍ତି, ଆଉ ସରି, ମାନେ ମଞ୍ଜାର ମଞ୍ଜା ପତ୍ର ପୋଡ଼ା କରନ୍ତି। ଆଉ ମୁଁ କେବଳ କି ମଞ୍ଜା ମସୁର ଏନେ ଆସ। ଫ୍ରେଣ୍ଡସ୍, ଆମର ଏଠି ପଳେଇ ଆସିଲା ମେଥି ଶାଗ। ଦେଖନ୍ତୁ, ମେଥି ଶାଗ ହେଇଯାଇଛି। ତ ମେଥି ଶାଗ ଦେହ ପାଇଁ ବହୁତ ଭଲ, କିନ୍ତୁ ମୁଁ ଖାଏନି, କିନ୍ତୁ ଏଠି ମୁଁ ଖାଉଛି ଏବେ, ଜଷ୍ଟ ଅଳ୍ପ ଅଳ୍ପ ଟିକେ ଖାଉଛି। ତ ନାନୀ ଚୁଲିରେ ଭାଜୁଥିଲେ, ମୁଁ ତରକାରୀ କରି ଆଣିଲା ପରେ ନାନୀ ଭାଜି ନେଇ ଆଇଲେ ଶାଗ। ତ ଫାଇନାଲି ରୋଷେଇ ସରି ଆସିଲାଣି, ତ କେବଳ ମଞ୍ଜା ବରା ହେଲେ ତ ସରିଯିବ। ଆଉ ଏଇ ଶାଗଟା ହିଁ ବାଡ଼ିରେ ହେଇଥିଲା, ମା ଲଗେଇଥିଲେ, ଆଉ ତ ଆଜି ଅଳ୍ପ ଆଣିକି ଭଜା ହେଇଛି। ସେଇଟା ତ ଫାଇନାଲି ଫ୍ରେଣ୍ଡସ୍, ମୋର ମଞ୍ଜା ବରା ତ ହେଇଗଲା। ତ ଏପଟେ ଆପଣଙ୍କ ସହିତ କଥା ହଉ ତ ମୋର ମଞ୍ଜା ବରା ରେଡ଼ି ହେଇଗଲାଣି। ହୁଁ।
ମାଛ ରଖିନଥିଲୁ?
ହୁଁ, ଅଛି।
ମାଛ ଲଗେଇ।
ହଁ, ତୁ ଯା, ଇଏ କର।
ଆଜି କାଲି।
ହଉ, ତୁ ଯା, ବାହାରକୁ ଯା ଯା।
ଧୋଇନୁ ବାଟଣା ଦେଇଛି।
ଫ୍ରେଣ୍ଡସ୍, ମୋର ତ ମଞ୍ଜା ବରା ରେଡ଼ି ହେଇଗଲାଣି, ଦେଖନ୍ତୁ। ଆଉ ତ ବାକି ରହିଲା ସେମାନେ ଖାଇବେ ଆଉ ଟେଷ୍ଟ କେମିତି ହେଇଛି କହିବେ। ବହୁତ ଟେଷ୍ଟ ହେଇଥିବ, ଦେଖିବା। ମୁଁ ନୀତିଶକୁ ଶୋଇ ଦେଇକି ଆସିଲି, ଆଉ ତ ବର୍ତ୍ତମାନ ନିଖିଲକୁ ଖୋଉଛି। ତ ଚାଲନ୍ତୁ ଦେଖିବା ନିଖିଲ କ'ଣ କ'ଣ ଖାଉଛି। ଏଠି ଅଛି ଭାତ, ଶାଗ, ମଞ୍ଜା ବରା, ଧନିଆ ପତ୍ର ଚଟଣି, ମାଛ ଭଜା, ଆଉ ଏଠି ତରକାରୀ। ଆଉ ତ ଫ୍ରେଣ୍ଡସ୍, ତାକୁ ତ ମୁଁ ଖୁଆଇଦେଲା ପରେ ନିଖିଲ ବାବା ଆସିବେ, ସିଏ ବି ଖାଇବେ। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଥିବେ ଆଉ କଣ୍ଟିନ୍ୟୁ କରୁଥିବେ। ଅଳସୀ ଭିଡ଼ିଓ ଦିନ ଖାଇଲା ବେଳେ ନେ। ତ ଫ୍ରେଣ୍ଡସ୍, ନିଖିଲ ତ ଖାଇସାରିଲାଣି, ଆଉ ତ ମୁଁ ବର୍ତ୍ତମାନ ଯାଉଛି ଛାତକୁ ଲୁଗା ତୋଳିବା ପାଇଁ। ତ ଲୁଗା ତୋଳିକି ଆଣିକି ବାସନ ଧୁଆ ଧୋଇ ହେବ। ଆଉ ଚାଲନ୍ତୁ ଦେଖିବା ମିଠି ମାମୁନି କ'ଣ ଛାତ ଉପରେ କରୁଛନ୍ତି, ଚାଲନ୍ତୁ। ତ ମୁଁ ପଳେଇ ଆସିଲି ଲୁଗା ତୋଳିବା ପାଇଁ। ତ ଏଠି ମିଠି ମାମୁନି, ନନ୍ଦିନୀ, ରିଙ୍କି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ତାଙ୍କୁ ଲାଜ ଲାଗୁଛି। ଆଉ ତ ଏଠି ସେମାନେ କ'ଣ ନୂଆ ବର୍ଷ ପାଇଁ ସ୍ପେଶାଲ ଗୋଟେ ଗ୍ରିଟିଂସ୍ ବନାଉଛନ୍ତି। ତ ଏଠି କ'ଣ ଲେଖା ହେଇଛି ଦେଖିବା, ହ୍ୟାପି ନ୍ୟୁ ଇୟର୍। ତ ଭିତରେ କ'ଣ ଅଛି ତ ଜଣା ନାହିଁ। ଆଉ ତ ମିଠିକି ଲାଜ ଲାଗୁଛି, ଦେଖନ୍ତୁ କେମିତି ସେ ଡ୍ରେସ୍ରେ କ'ଣ ମୁହଁରେ ଡ୍ରେସ୍ ଦେଇ ଦେଇଛନ୍ତି। ଆଉ ଯେତେ ପର୍ଯ୍ୟନ୍ତ ନ କାଟିଛନ୍ତି ତ ମୁଁ ଏମିତି ହିଁ ଛିଡ଼ା ହେବି। ଦେଖିବା ସେ କେତେ ପର୍ଯ୍ୟନ୍ତ ଏମିତି ଛିଡ଼ା ମାନେ ଦେଇଛନ୍ତି କପଡ଼ା। ତ ଆମର ଏଠି ଗୋଟେ ଇନଷ୍ଟା କୁଇନ୍ ବସିଛନ୍ତି। ଏଇ ତ ଟିକେ ହାଏ କୁହ, ଲାଜ ଲାଗୁଛି ନା? ତ ଇଏ ହେଲେ ଆମର ନନ୍ଦିନୀ, ନଣନ୍ଦ ହେବେ। ତ ପଳେଇ ଆସିଛନ୍ତି ଆଜି କେମିତି, ତ ଫାଙ୍କା ପାଉଛନ୍ତି ତ ପଳେଇ ଆସିଛନ୍ତି। ସେ ବହୁତ ସୁନ୍ଦର ଇନଷ୍ଟା କରନ୍ତି। ତାଙ୍କ ଇନଷ୍ଟା ID କ'ଣ ମୁଁ ଜାଣିନି। ନେକ୍ସଟ କ'ଣ ଚାନ୍ଦିନୀ ବେହେରା ନା? ତ ଫ୍ରେଣ୍ଡସ୍, ଯେଉଁମାନେ ଇନଷ୍ଟା ଖୋଲିଥିବେ, ତ ଚାନ୍ଦିନୀ ବେହେରା ଇନଷ୍ଟା ଆଇଡ଼ି ତାଙ୍କର, ତ ଦେଖିବେ ଆଉ ଲାଇକ୍ କରିବେ। ତ ଦେଖନ୍ତୁ, ଏଠି ଆମର ମାମୁନି ବି ତାଙ୍କ ସହିତ ଅଛନ୍ତି। ତ ମାମୁନି କ'ଣ କରୁଛନ୍ତି? ତ ତାଙ୍କୁ ଲାଜ ଲାଗୁଛି।
ମାମୁନି ବି ଯୋଡ଼ି।
ତ ଫ୍ରେଣ୍ଡସ୍, ତାଙ୍କୁ ଲାଜ ଲାଗୁଛି, ହଇରାଣ ନ କରି ଚାଲ ମୋ କାମ କରିବା। ତ ଏଠି କେତେ ସାରା ଲୁଗା ଧୋଇଥିଲି, ଆଉ ଏଇ ଲୁଗା ଗୁଡ଼ାକ ଏଇଠି ତୋଳିଦେବା। ତୋଳି ଦେଲା ପରେ,
କାଟିଦେଲେ ମାମା।
ତୋଳି ସାରିଲା ପରେ ମୁଁ ଯିବି ତଳକୁ, ବାସନ ଧୋଇବି। ତ ବାସନ ଧୋଇଲା ପରେ ତାପରେ କଥା ହେବି। ଆଉ ତ ଏଇ ଦେଖନ୍ତୁ କ'ଣ ଶୁଖା ହେଇଛି, କୋଳି।
କଣ ଲୋ ମାମୁଁ?
କୋଳି ଶୁଖା ହେଇଛି। ତ ମା କୋଳି ଆଣିଥିଲେ, ତ ଶୁଖୁଥିଲା ଏଠି କୋଳି ଦେଖନ୍ତୁ। ଆଉ ଏଠି ରିଙ୍କି ମ୍ୟାଡ଼ାମ୍ ଆମର ଅଛନ୍ତି।
ସକାଳେ ଆଇଲେ ଯଦି ରାଗି ମାନେ ରାଗିଥାନ୍ତେ, ପଢେଇଲା ନ ପଢେଇଥାନ୍ତେ ଆଜି ମୋ ଫ୍ରେଣ୍ଡ।
ତ ଫ୍ରେଣ୍ଡସ୍, ମୁହଁ ତ ଖରା ପଡ଼ୁଛି, ଏପଟକୁ ଅନେଇ ହେଉନି। ଆଉ ତ କେତେ ସାରା ଲୁଗା ଶୁଖୁଛି, ତ ତାକୁ ସବୁ ତୋଳିବି। ଆଉ ବାସନ ତଳେ ପଡ଼ିଛି, ତ ମାଜିବି। ଆଉ ତ ଏଇଠି ଦେଖିଲେ ଏମାନେ କେମିତି ଏଠି ବସିଛନ୍ତି, ତ ମୁହଁରେ କପଡ଼ା ଦେଇ ଦେଉଛନ୍ତି, ଲାଜ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ରହୁଛି। ଆଉ ତ ମୁଁ ଯାଉଛି ଏବେ ତଳକୁ, ବାସନ ଧୋଇବି ଲୁଗା ନେଇକି। ତ ମୋର ଭିଡ଼ିଓଟି ନିଶ୍ଚୟ ଦେଖିବେ ଆଉ ଭଲ ବି ଲାଗିବ। ତ ମାନି ଡେଲି ଓଡ଼ିଆ ବ୍ଲଗରକୁ, ତ ଡେଲି ମୁଁ ଯାହା କରେ ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ରହୁଛି ମୁଁ। ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ତ ରହୁଛି ଫ୍ରେଣ୍ଡସ୍, ବାଏ।